ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମଙ୍କିପକ୍ସ ସଂକ୍ରମିତଙ୍କ ସଂସ୍ପର୍ଶରେ ଅନ୍ୟ କୌଣସି ବ୍ୟକ୍ତି ଦୀର୍ଘ ସମୟ ରହିଲେ ସେ ଆକ୍ରାନ୍ତ ହେବା ସମ୍ଭାବନା ରହୁଛି, କାରଣ ଏହି ଭାଇରସ ପବନରେ ବ୍ୟାପିପାରେ। US Center for Disease and ପ୍ରିଭେନ୍ସନର ବିଶେଷଜ୍ଞମାନେ ଏହା କହିଛନ୍ତି। ଏଥିପାଇଁ ଲୋକଙ୍କୁ ମାସ୍କ ଲଗାଇବା ଜରୁରୀ। ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲର ମୁଖ୍ୟ ରୋସେଲ ବାଲେକ୍ସି କହିଛନ୍ତି ଯେ ଅନେକ ସ୍ଥାନରେ ରୋଗୀଙ୍କ ସହ ସମ୍ପର୍କରେ ଆସିବା ଦ୍ୱାରା ବା ସେମାନଙ୍କ ପୋଷାକ କିମ୍ବା ଅନ୍ୟ ସାମଗ୍ରୀକୁ ଛୁଇଁବା ଦ୍ୱାରା ମଙ୍କିପକ୍ସ ବ୍ୟାପିଥାଏ। ଏହି କାରଣରୁ ମଙ୍କିପକ୍ସ ସଂକ୍ରମିତ ବ୍ୟକ୍ତିଙ୍କ ନିକଟକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। କରୋନାରେ ବଢ଼ୁଥିବା ମାମଲା ଭିତରେ ମଙ୍କିପକ୍ସ ସଂକ୍ରମଣ ସାରା ଦୁନିଆ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ବିଶ୍ୱର ପ୍ରାୟ 29ଟି ଦେଶରେ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇସାରିଛି। Bureau report, Mobile News 24/7।